କାଶୀପୁର ବ୍ଲକ ଗଠନର 68 ବର୍ଷରେ ବଦଳିଲେ 70 ବିଡିଓ। ଏଥିପାଇଁ ଦାୟୀ କିଏ? ରାଜନୈତିକ ନେତା ନା ପ୍ରଶାସନିକ ଅଧିକାରୀ? ଭାରତ ସ୍ୱାଧୀନତାର ଠିକ୍ 8 ବର୍ଷ ପରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ 1955 ମସିହାରେ ନୂତନ ଭାବେ କାଶୀପୁର ବ୍ଲକର ମାନ୍ୟତା ପାଇଥିଲା। ଏହି ବ୍ଲକର ପ୍ରଥମ ବିଡିଓ ଭାବେ ଡିଜେ ନାୟକ ଯୋଗ ଦେଇଥିଲେ ଓ 71ତମ ବିଡିଓ ଭାବେ ମାନସୀ ଦାସ ଦାୟିତ୍ୱ ଗ୍ରହଣ କରିଛନ୍ତି। ବ୍ଲକ ପ୍ରତିଷ୍ଠାର 68 ବର୍ଷ ମଧ୍ୟରେ 70 ବିଡିଓ ବଦଳିବା ବିକାଶରେ ବାଧକ ସାଜିବା ଏକ ବଡ଼ ଉଦାହରଣ। ଯନ୍ତ୍ରୀଠୁ ଆରମ୍ଭ କରି କିରାଣୀ, ପିଇଓ, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଯିଏ ଆସୁଛନ୍ତି ଏହି ବ୍ଲକକୁ 8 ମାସ କି 9 ମାସରେ ବଦଳି ହୋଇ ଅନ୍ୟତ୍ର ଚାଲିଯାଉଛନ୍ତି। ସେଥିପାଇଁ କାଶୀପୁର ବ୍ଲକର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ପରିବହନ କ୍ଷେତ୍ରରେ ବହୁ ପଛରେ ପଡ଼ିଛି। 1955 ମସିହାରେ ପ୍ରତିଷ୍ଠିତ କାଶୀପୁର ବ୍ଲକ ରାୟଗଡ଼ା ଜିଲ୍ଲା ସଦର ମହକୁମାଠାରୁ ମାତ୍ର 73 କିଲୋମିଟର ଦୂରରେ ଅବସ୍ଥିତ। ଏହି ବ୍ଲକରେ 24 ଗୋଟି ଗ୍ରାମ ପଞ୍ଚାୟତ ସହିତ 254ଟି ଗ୍ରାମ ଅବସ୍ଥିତ। 1.5 ଲକ୍ଷରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ଏହି ବ୍ଲକରେ ଝଡ଼ିଆ ସମ୍ପ୍ରଦାୟଙ୍କ ସମେତ ବହୁ ବିରଳ ଜନଜାତି ଓ ସାଧାରଣ ବର୍ଗର ଲୋକେ ବାସ କରନ୍ତି। 80-90 ଦଶକର ଅନାହାର ମୃତ୍ୟୁ ସାଙ୍ଗକୁ ମ୍ୟାଲେରିଆ ସହିତ ଝାଡ଼ାବାନ୍ତିକୁ ଜାତୀୟ ସ୍ତରରେ ବହୁ ଚର୍ଚ୍ଚାକୁ ଆସିଥିଲା କାଶୀପୁର। କାଶୀପୁର ବ୍ଲକରେ ଖାଦ୍ୟ ଅଭାବରୁ ଲୋକେ ଆମ୍ବ ଟାକୁଆ, କୋଇଲି ଖାଇ ଝାଡ଼ାବାନ୍ତିର ଶିକାର ହୋଇ ଜୀବନ ହାରିବା ଘଟଣାକୁ ଶ୍ରୀ ଅଶୋକ ମାଧବନ ଡାଲଭାଇ ଭାରତୀୟ ପ୍ରଶାସନିକ ଅଧିକାରୀ ପ୍ରଶିକ୍ଷଣ ପାଇଁ କାଶୀପୁର ବ୍ଲକକୁ ଆସିଥିଲେ। ସେ କାଶୀପୁରର ସମସ୍ୟାକୁ ଲୋକଲୋଚନକୁ ଆଣିଥିଲେ। ଶ୍ରୀ ଡାଲଭାଇଙ୍କ ରିପୋର୍ଟ ଆଧାରରେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀ ନିଜ ପତ୍ନୀ ସୋନିଆ ଗାନ୍ଧୀଙ୍କ ସହିତ କାଶୀପୁର ବ୍ଲକ ପରିଦର୍ଶନର ସ୍ଥିତି ସମୀକ୍ଷା କରି ଫେରିବା ପରେ ଏହି କାଶୀପୁରର ବିକାଶ ପାଇଁ ଆଉଫେଡ୍ International Fund for Agriculture Development ଯୋଜନାରେ 32 କୋଟି ଟଙ୍କା ପ୍ରଦାନ କରିଥିଲେ। ଏହାପରେ 2004 ମସିହାରେ ଫୁଡ୍ ଫର୍ ୱାର୍କ ଓ 2009 ମସିହାରେ ମନରେଗା ଯୋଜନା ପ୍ରଣୟନ କରାଯାଇଥିଲା। ଏହି ତିନୋଟି ଯୋଜନା ମାଧ୍ୟମରେ କାଶୀପୁର ଗରିବୀ ହଟାଅ ପାଇଁ ସର୍ବାଧିକ ଟଙ୍କା ଖର୍ଚ୍ଚ ହୋଇଛି। ତଥାପି ଏହି ବ୍ଲକ ଭାଗ୍ୟ ଯଥାପୂର୍ବ ତଥା ପରମ୍ପରି ରହିଛି। କାଶୀପୁର ବିକାଶ ପାଇଁ ଉତ୍କଳ ଆଲୁମିନା ଏକ ଆଲୁମିନା କାରଖାନା ଟିକିରି ଦୋରାଗଡ଼ାଠାରେ ପ୍ରତିଷ୍ଠା କରିଥିଲେ, ଯଦ୍ୱାରା ଏହି କାରଖାନାରେ ପାରିପାର୍ଶ୍ୱିକ ଅଞ୍ଚଳର ବିକାଶ ହେବ ବୋଲି ଜନସାଧାରଣ ଆଶା ରଖିଥିଲେ। ଲୋକଙ୍କ ଆଶା ଆଶାରେ ହିଁ ରହିଲା। ଆଦିବାସୀ ଅଧ୍ୟୁଷିତ କାଶୀପୁର ବ୍ଲକକୁ ଲାଗି କଳାହାଣ୍ଡି, ନବରଙ୍ଗପୁର ଓ କୋରାପୁଟ ଜିଲ୍ଲା ଲାଗି ରହିଛି। ପୂର୍ବରୁ କାଶୀପୁର ବ୍ଲକ ଲକ୍ଷ୍ମୀପୁର ବିଧାନସଭା ମଣ୍ଡଳୀରେ ରହିଥିଲା ବେଳେ ଏହି ବ୍ଲକ ରାୟଗଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ସାମିଲ ହୋଇଛି। ଆଦିବାସୀ ଅଧ୍ୟୁଷିତ ଏହି ଅଞ୍ଚଳର ବିକାଶ ପାଇଁ ଯୋଜନାର ଅଭାବ ନଥିବା ବେଳେ ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ଦିଗରେ କାର୍ଯ୍ୟରତ ସରକାରୀ ଅଧିକାରୀ କାଶୀପୁରରେ ରହିବାକୁ ଇଚ୍ଛା ପ୍ରକାଶ କରୁନଥିବାରୁ ଯୋଜନାଟି ବାଟମାରଣା ହେଉଛି। 1955ରେ ପ୍ରଥମ ବିଡ଼ିଓ ଭାବେ ଡିଜେ ନାୟକ ଯୋଗଦାନ କରିଥିଲେ। ଶ୍ରୀ ନାୟକଙ୍କ ପରେ ଗତ 2022 ଅକ୍ଟୋବର ସୁଦ୍ଧା ସର୍ବମୋଟ 70 ଜଣ ବିଡ଼ିଓ ବଦଳି ହେଲେଣି। ଆଶ୍ଚର୍ଯ୍ୟର କଥା, 2009 ମସିହାରେ 5 ଜଣ ବିଡ଼ିଓଙ୍କ ବଦଳି ହୋଇଛି। ବାରମ୍ବାର ବିଡ଼ିଓଙ୍କ ବଦଳି ଯୋଗୁଁ ବିଭିନ୍ନ ସମୟରେ ଏ ବିଡ଼ିଓ ବ୍ଲକ ମୁଖିଆ ଭାବେ ଦାୟିତ୍ୱ ସମ୍ଭାଳି ଆସୁଛନ୍ତି। ଗୋଟିଏ ବିଡ଼ିଓର ଉନ୍ନତି ପାଇଁ ନିଜର ବ୍ଲୁ ପ୍ରିଣ୍ଟ ତିଆରି କରୁଥିବା ବେଳେ ତାଙ୍କୁ ବଦଳି ଦେଉଛି, ଯଦ୍ୱାରା ବିକାଶ କାମରେ ଆଗେଇ ପାରୁନାହିଁ। ଏହି 68 ବର୍ଷରେ 70 ଜଣ ବିଡ଼ିଓଙ୍କ ବଦଳି ପାଇଁ ଦାୟୀ କିଏ? ରାଜନୈତିକ ନେତା ନା ବିଭାଗୀୟ ପ୍ରଶାସନିକ ଅଧିକାରୀ? ତାହା ଜନସାଧାରଣଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। ଶ୍ରୀ ଗୌରୀହରି ପଟ୍ଟନାୟକଙ୍କ ବିଡ଼ିଓ ଭାବେ 2021 ଜୁଲାଇରେ ଯୋଗଦାନ କରିଥିଲେ। ତାଙ୍କୁ କଳନରା ବ୍ଲକକୁ ଠିକ୍ 9 ମାସ ପରେ ବଦଳି କରାଯାଇଥିଲା। ତାଙ୍କରି ସ୍ଥାନରେ ସହକାରୀ ଯନ୍ତ୍ରୀ ରବୀନ୍ଦ୍ରନାଥ ସିଂ ଦାୟିତ୍ୱ ନେଇଥିଲା ପରେ ମାନସୀ ଦାସ ଗତ 13/9/2022ରେ ବିଡ଼ିଓ ଭାବେ ଯୋଗଦାନ କରିଥିଲେ। 30/9/2022ରେ ମାନସୀଙ୍କୁ ପ୍ରମୋସନ ଦେଇ 1/10/2022ରୁ ବିଡ଼ିଓ ଭାବେ ଅବସ୍ଥାପିତ କରିଛନ୍ତି। କିନ୍ତୁ ସେ କେତେବେଳେ ଏହିଠାରୁ ଚାଲିଯିବେ ତାହା କାହାକୁ ଜଣାନାହିଁ। ବିଡ଼ିଓଙ୍କ ବଦଳିରେ ରୋକ ଲାଗିପାରୁନଥିବା ବେଳେ ଖାଲି ପଡ଼ିଥିବା କିରାଣୀ, କନିଷ୍ଠ ଯନ୍ତ୍ରୀ, ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ, ଜିଆର୍ଏସ୍ ପଦବୀ ପୂରଣ ହୋଇପାରୁନାହିଁ। କ୍ଷେତ୍ର ପରିଦର୍ଶନ ନାଁରେ ଅଧିକାଂଶ ଅଧିକାରୀ ବ୍ଲକ କାର୍ଯ୍ୟାଳୟରେ ଅନୁପସ୍ଥିତ ରହିବା ସହିତ ବିଡ଼ିଓ କିମ୍ବା ହିତାଧିକାରୀଙ୍କ ଫୋନ୍ ଧରୁନାହାନ୍ତି। ଆମେ ତ ସରକାରୀ ଅଧିକାରୀଙ୍କୁ ଦୋଷ ଦେଲେ ହେବ ନାହିଁ।
କିଛି ଅସାମାଜିକ ଗୋଷ୍ଠୀ ସକ୍ରିୟ ହୋଇ ବ୍ଲକ କାର୍ଯ୍ୟାଳୟକୁ ପ୍ରଶାସନିକ ଅଧିକାରୀଙ୍କୁ ଧମକ ଚମକ ଦେଇଥାନ୍ତି। ମିଥ୍ୟା ବିଲ୍ ପାସ୍ ପାଇଁ ଅଧିକାରୀଙ୍କୁ ଆକ୍ରମଣ କରିଥାନ୍ତି। ତେଣୁ ଭୟରେ ଅଧିକାରୀମାନେ ନିଜକୁ ନିରାପଦ ନ ମଣି ଅଧିକାଂଶ ସମୟରେ ବାହାରେ ରୁହନ୍ତି। ତେଣୁ ବହୁ କର୍ମଚାରୀ ବ୍ଲକ କିମ୍ବା ପଞ୍ଚାୟତଠାରେ ନ ରହି ରାୟଗଡ଼ା ସହରରେ ରହନ୍ତି। ଶିକ୍ଷା ସ୍ୱାସ୍ଥ୍ୟ ବିଭାଗର ଚିତ୍ର ମଧ୍ୟ କାଶୀପୁରରେ ସମାନ। କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଶେଷଜ୍ଞ ଡାକ୍ତର ନଥିବା ବେଳେ ଟିକିରି, ଗୋରଖପୁର, ମାଣ୍ଡିବିସି, ସୁଙ୍ଗର, କୁଚେଇପଦର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନଥିବାରୁ ଆୟୁର୍ବେଦିକ ଡାକ୍ତର ଓ ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି। ପ୍ରାୟ 60ରୁ ଉର୍ଦ୍ଧ୍ୱ ଗାଁକୁ ପକ୍କା ରାସ୍ତା ନଥିବାରୁ ଚଲାପଥ ହିଁ ଲୋକଙ୍କ ଯାତାୟାତର ମାଧ୍ୟମ ହୋଇଛି, ଯଦ୍ୱାରା ଗର୍ଭବତୀ ମହିଳାଙ୍କୁ ଖଟିଆରେ ଡାକ୍ତରଖାନାକୁ ଆଣିବାକୁ ପଡୁଛି। ଶିକ୍ଷା ବ୍ୟବସ୍ଥା ନ କହିଲେ ଭଲ। ସ୍କୁଲକୁ ଶିକ୍ଷକ ପାଳି କରି ଆସୁଛନ୍ତି ତ କେତେକ ସ୍କୁଲରେ ଶିକ୍ଷକ ସ୍ଥାନୀୟ ଯୁବକଙ୍କୁ କିଛି ପାରିଶ୍ରମିକ ଦେଇ ପିଲାଙ୍କ ପାଠପଢ଼ାରେ ଲଗାଉଛନ୍ତି। ଏଥିପାଇଁ ଗୁଣାତ୍ମକ ଶିକ୍ଷାଦାନ ଏହି ବ୍ଲକରେ ସାତ ସପନ। ଏହି ବ୍ଲକରେ ସାଇ ଗୋଷ୍ଠୀ ଶିକ୍ଷା ଅଧିକାରୀ ନଥିବାରୁ ସ୍କୁଲରେ ନିୟମିତ ପାଠପଢ଼ା ହେଉଛି ନା ନାହିଁ ତାହା ତଦନ୍ତ କରିବା ସମ୍ଭବ ହୋଇପାରୁନାହିଁ। ଠିକ୍ ସେହିପରି ଉଦ୍ୟାନ ବିଭାଗ, ଜଳବିଭାଜିକା ବିଭାଗରେ କାର୍ଯ୍ୟକ୍ରମମାନ ମଧ୍ୟ ଠିକ୍ ଭାବେ ହେଉନଥିବାରେ ଲାଗିଛି। କେତେକ ଅସାଧୁ ବ୍ୟକ୍ତି ବିନା କାମ କରି ଉପରୋକ୍ତ ଅଧିକାରୀଙ୍କୁ ଫଲ୍ସ ବିଲ୍ ପାସ୍ ପାଇଁ ଚାପ ପକାଇ ମାଲାମାଲ ହେଉଛନ୍ତି। ଯଦି ଅଧିକାରୀ ଫଲ୍ସ ବିଲ୍ ନ ମାନନ୍ତି, ତାଙ୍କୁ ମରଣାତ୍ମକ ଆକ୍ରମଣ କରନ୍ତି। ନୂତନ ଭାବେ ସୁଶ୍ରୀ ସୋଧାଦେବ ସିଂ ଭାରତୀୟ ପ୍ରଶାସନିକ ଅଧିକାରୀ ରାୟଗଡ଼ା ଜିଲ୍ଲାପାଳ ଭାବେ ଯୋଗଦେବା ପରେ କାଶୀପୁର ବ୍ଲକର ଉନ୍ନତି ପାଇଁ ଏକ ମାଷ୍ଟର ପ୍ଲାନ୍ କରିଛନ୍ତି। ଦେଖାଯାଉ ତାହା କେତେ ଦୂର କାର୍ଯ୍ୟକାରୀ ହେଉଛି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଶକ୍ତି ଟିଭି।
ମୋ ନାଁ ଜଗଦୀଶ ପାତ୍ର, ରାଜ୍ୟ ସାଧାରଣ ସମ୍ପାଦକ, ଷ୍ଟେଟ୍ କାଉନସିଲ୍ ମେମ୍ବର। ମୋ ରାଜନୀତି ଜୀବନ କାଶୀପୁର ବ୍ଲକରେ 50 ବର୍ଷ ହେଲା। ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି, 67 ବର୍ଷରେ ବ୍ଲକ ସ୍ଥାପନ ହେଇକରି 70ଟା BDO ବଦଳି ହେଇଛନ୍ତି। ମୋର ମନେ ନାହିଁ, 1956 ମସିହାରେ ବ୍ଲକ କାଶୀପୁରରେ ସ୍ଥାପନ ହେଲା। ସେତେବେଳକୁ ଆମେ ଛୋଟ ପିଲା, 7-8 ବର୍ଷର ପିଲା। ମୋର ରାଜନୈତିକ ଅଭିଜ୍ଞତା ଆସିଲା ପରେ 1974-75 ମସିହାରେ ଯେତେବେଳେ ମୁଁ ରାଜନୀତିରେ ପ୍ରବେଶ କଲି, ପ୍ରଥମେ ପୁରାପୁରୀ ସରପଞ୍ଚ ହେଲି, ସେ ଦିନଠୁ କେତେଟା BDO ଆସିଛନ୍ତି, କେମିତି କାମ ହୋଇଛି, ମୁଁ ସେ ରାଜନୀତି ପୁରିଲା ପରେ ହିଁ କହିପାରିବି, ତା ପୂର୍ବର କଥା କହିପାରିବି ନାହିଁ। ଗୋଟିଏ କଥା। ଦ୍ୱିତୀୟ କଥା, ଆପଣ ଦେଖିବେ 2001 ମସିହା ପୂର୍ବରୁ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଟାଇମ୍ରେ BDO ମାନଙ୍କର ବଦଳି ବହୁ ସଂଖ୍ୟାରେ ହେଇଛି। ନବୀନ ପଟ୍ଟନାୟକ ସରକାର ଆସିଲା ପରେ 2001 ମସିହାରୁ 2022 ମସିହା ଭିତରେ ବହୁତ BDOଙ୍କର ବଦଳି ବହୁତ କମ୍ ହେଇଛି। ସେମାନେ 2 ବର୍ଷ 3 ବର୍ଷ ଲେଖା ମଧ୍ୟ ଏଠି ରହିକି କାମ କରୁଛନ୍ତି। କାଶୀପୁରର ଭୌଗୋଳିକ ପରିସ୍ଥିତି ଯାହା, କାଶୀପୁରର ରାସ୍ତାଘାଟ ଯାହା ଥିଲା 2001 ମସିହା ପୂର୍ବରୁ, ଆପଣ ବୋଧେ ଦେଖିନଥିବେ, ସେତେବେଳକୁ କାଶୀପୁର ଆସିନଥିବେ, କୌଣସି ପଞ୍ଚାୟତକୁ ଗାଡ଼ି ଖଣ୍ଡେ ବି ଯାଇପାରୁନଥିଲା। ଆଜି ମୁଁ ଗର୍ବର ସହିତ କହିବି, ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ଆଇଲା ପରେ ବର୍ତ୍ତମାନ ସବୁ ପଞ୍ଚାୟତକୁ ଗାଡ଼ି ଯାଉଛି, ସବୁ ପଞ୍ଚାୟତରେ ପାନୀୟ ଜଳର ବ୍ୟବସ୍ଥା ହେଇପାରିଛି। କାଁ ଭାଁ କେତେଟା ଗାଁ ଛାଡ଼ିଦେଲେ ସବୁଠି ବିଦ୍ୟୁତ ବ୍ୟବସ୍ଥା ବି ହେଇଛି। ଲୋକ ବର୍ତ୍ତମାନ ସବୁ ଗାଁରେ ଆପଣ ଦେଖିବେ ଅଟୋ ଅଛି, ଫୋର୍ ହ୍ୱିଲ୍ ଭେହିକଲ୍ ଯାଉଛି ପ୍ରତ୍ୟେକ ପଞ୍ଚାୟତ ହେଡ଼କ୍ୱାର୍ଟରକୁ। ସବୁଠି ରାସ୍ତା, ପିଚୁ ରାସ୍ତା, ସିସି ରାସ୍ତା ହେଇଚାଲିଛି। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କହନ୍ତୁ, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା କହନ୍ତୁ, ସବୁ ପଞ୍ଚାୟତ ହେଡ଼କ୍ୱାର୍ଟରକୁ ଗାଁମାନଙ୍କୁ ରାସ୍ତା ଅଛି। ଏ କଥା ସ୍ୱୀକାର କରୁଛି, ମୁଁ ବି ଏବେ ସ୍ୱୀକାର କରୁଛି, କିଛିଟା ଗାଁ ରହିଯାଇଥିବ ଯେଉଁଟା କାମ ହେଇନାହିଁ।